ମୋର ହେଇଗଲା 38 ବର୍ଷ। 38 ବର୍ଷରେ 32 ଯାତ୍ରା ପାର୍ଟି, 32, 33 ଯତ୍ରା ପାର୍ଟି ହେଇଗଲା ଏ ବର୍ଷ। କାତରା କ'ଣ ଦେଖିଲେ କି ଚିତ୍ର ସିଏ ଭାଇ। ଓ ଚିନ୍ତା କରିବୁନି କାତରା, ବିଶ୍ୱାସ କରୁଛନ୍ତି ନଗଦ ନଗଦ ଛେନା ପୋଡ଼ୁଥାଏ, ଖାଲି ପିସ୍ ପିସ୍ କରି କାଟି ଖାଇବା କଥା। ଶଳା ତା ନାଁ ପରି, ସେ ତ ପୁରା ପରି ଆଉ ଖାଲି ଜଳୁଛି। ଆଉ ମୋ ଭଳିଆ ଲୋକ, ମୋ ଭାରସାମ୍ୟ ହରେଇ ବସିଲି। ଆଉ ଯଦି ଟିକେ ଖାଲି ଟେନସନ୍ ନଥାନ୍ତି, କୁଆଡ଼ୁ କ'ଣ କରିଦେଇଥାଏ, କ'ଣ ଗୋଟେ ହେଇଯାଇଥାନ୍ତା ନା ଆଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ଆମ ସହିତ ଯିଏ ଅଛନ୍ତି, ସାରା ଓଡ଼ିଶା ଯାତ୍ରା ଜଗତରେ ହାସ୍ୟ ଯାଦୁରେ ଦର୍ଶକଙ୍କ ମନ ଭିଡ଼ିଛନ୍ତି ଏବଂ ଦର୍ଶକଙ୍କ ମଧ୍ୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତ ସମସ୍ତଙ୍କ ଅତି ପ୍ରିୟ ବରିଷ୍ଠ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ପ୍ରଣାମ।
ନମସ୍କାର, ନମସ୍କାର। ସମସ୍ତ କଳାକାର ଭାଇମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଯାହା ହଉ, ଅମ୍ବିକା ଚ୍ୟାନେଲଟି ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଆମର କରିଛନ୍ତି, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଅନୁରୋଧ କରିବି, ସେଇଟାକୁ ଦେଖନ୍ତୁ। କିଛି ଯାତ୍ରାର ନୂଆ ନୂଆ ଶୈଳୀ, କିଛି ମଡୁଲେସନ୍ କିଛି ପାଇବେ। ସେଇଟାରେ ମାଧ୍ୟମରେ ସେ କିଛି ଗୋଟାଏ ଯାତ୍ରା କଥାଟାକୁ ଆଗକୁ ନେବାକୁ ଚାହୁଁଛନ୍ତି।
ଏବଂ କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ଠାକୁରଙ୍କ ଦୟାରୁ ଯାଇ କଳା ଟିକେ ବଞ୍ଚେଇକି, କଳା ଟିକେ ବଞ୍ଚେଇ ରଖିଛି। ସେ କଳାକାରଟି ହେଇକି ଜୀବନଯାପନ କରୁଛି ଆଉ ଭଲ ଅଛି।
ଯାତ୍ରା ଦିବସରେ ଆପଣଙ୍କର କେତେ ବର୍ଷ?
ମୋର ହେଇଗଲା 38 ବର୍ଷ। 38 ବର୍ଷରେ 32 ଯାତ୍ରା ପାର୍ଟି, 32, 33 ଯାତ୍ରା ପାର୍ଟି ହେଇଗଲା ବର୍ଷ। ତେଣୁ କରିକିରି ଏଠି ଆସିକି ସୂର୍ଯ୍ୟ ମନ୍ଦିରରେ ରହିଛି ଏ ବର୍ଷ।
ଏ ବର୍ଷ ନୂଆ କରି ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିରରେ ପାଦ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନା, ଭଲ। ସହକର୍ମୀ ଆଡ଼େ ରହିଲେ ଭଲ, ଟିକେ ଭଲ ଲାଗେ। ଆଉ ଅନୁଷ୍ଠାନ ରହିଲେ ସହକର୍ମୀ ସମସ୍ତେ ଦରକାର, କାହିଁକିନା ଏକାଟିଆ ତ ଗୋଟାଏ କି ଦୁଇଟା ଗୁନ୍ଥି ଦେଲେ ଗୋଟା ମାଳ ହେଇଯିବନି। ସମ୍ପୂର୍ଣ୍ଣ ମାଳଟିଏ ସୁନ୍ଦର ଭାବେ ମାଳଟିଏ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଲୋଡ଼ା। ସମସ୍ତେ ଯଦି ଠିକ୍ ହିସାବରେ ରହିବେ, ଠିକ୍ ହେବ। ଭଲ ଅଛନ୍ତି, ଭଲ ଲାଗୁଛି।
ପ୍ରଥମେ କେବେ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ମୁଁ ପ୍ରଥମେ ତ ଆସିଲି ଯେଉଁ ପାର୍ଟିକି ଆପଣ ଜାଣିନଥିବେ, ଛୋଟ ପାର୍ଟି ଅବଶ୍ୟ। ସେ ସିଂହବାହିନୀ ଗଣନାଟ୍ୟ ଆମର ହେଉଛି ପାଟକୁରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ଦେଇକି ବିଲେଇଶୁଣି ମକର ପାଖରେ ଓଢିଆ ଗାଁ ଗୋଟେ ଅଛି, ସେଠି ରବୀନ୍ଦ୍ର ପାଳ ଥିଲେ, ତାଙ୍କ ପାଖରେ ତ ଆରମ୍ଭ କରିଥିଲି। ତାପରେ ଆମର ଆସିକିରି ଜନତାକୁ, ଜନତାରୁ କଳିଙ୍ଗ ସମ୍ରାଟ ଜଗଦାତ୍ରୀ ଜଗନ୍ନାଥ, ଓଡ଼ିଶା ରୁକ୍ମିଣୀ ବା ଚନ୍ଦ୍ରଭାଗା ବାଘା ମହିମା ଶିବାନୀ କତୁରୀ ଏମିତି ତ ଚାଲିଛି। ସେଠୁ ଶ୍ରୀକ୍ଷେତ୍ରରୁ ଚିନ୍ମୟୀ ବି ବାଦ ଦେଇନି, ସେଠି ବି ଚାଲିଛି। ଯାଇ ହଉ, ସବୁଆଡ଼େ ବୁଲେଇକିରି ବଡ଼ ସାନ ସବୁଆଡ଼େ କଳାକାର ଗୋଟେ ବଡ଼ କ'ଣ ସାନ କ'ଣ, ତାର ଅଭିନୟ କରିବା ପାଇଁ ମଞ୍ଚ ଗୋଟେ ଦରକାର। ମଞ୍ଚରେ ତ ଅଭିନୟ କରୁଥିଲେ, ସେ ଛୋଟ ପାର୍ଟି ହେଲେ ବି ସେ ଗୋଟେ ବି ଥିଲା।
ଏବଂ କେଉଁ ପାର୍ଟି ବେଶୀ ପରିଚୟ ଦେଇଥିଲା ଆପଣଙ୍କୁ?
ପରିଚୟ ଦେଇଥିଲା ଜନତା ଗଣନାଟ୍ୟ ମୋତେ ପରିଚୟ ଦେଇଥିଲା। ମୋର ଯିଏ ଗୁରୁ ଥିଲେ ରବି ଶତପଥୀ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। କାରଣ ଏମିତି ପ୍ରତିଭା ମିଳିବା ବହୁତ କଷ୍ଟ, ଆଉ ମିଳିବେନି। ଯାତ୍ରା ପରେ ଆ ପର ପର ପିଢ଼ିକି ଗଲେ, ନନା ଘର ପିଢ଼ି ତ ସେମାନେ ଗଲେ, ମୋ ବାବା ଘର ପିଢ଼ି ଗଲେ, ଅଜା ଘର ପିଢ଼ି ଥିଲେ କିଏ, ମଣି ବିଶ୍ୱାଳ ଥିଲେ। ତାପରେ ଆସିଲେ ରବି ଶତପଥୀ, ସେ ମୋ ବାବା। ଯାଇକି ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କରି କାର୍ଯ୍ୟକ୍ରମକୁ ମୁଁ ଲକ୍ଷ୍ୟ କରିକି ଯାଇ ହଉ ଆଜି ଏମିତି ଓଡ଼ିଶା ଯାତ୍ରା ମାର୍କେଟରେ ଆଜି ଆଗ ଧାଡ଼ିରେ ଆସି ପହଞ୍ଚି ପାରିଛି। ତେଣୁକରି ଠାକୁର କରନ୍ତୁ। ମୁଁ ବି ନନାକୁ, ନନା ତ ଯେଉଁ ଅବସ୍ଥାରେ ଅଛନ୍ତି କେମିତି ଆଉ ତ ନୁହଁ, କିନ୍ତୁ ତଥାପି ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ତାଙ୍କ ଜୀବନଟା, ତା ଅମର ଆତ୍ମାକୁ ଯେମିତି ଶାନ୍ତି ଦେବେ। କାହିଁକିନା ବହୁତ ଖଟିଛନ୍ତି, ବହୁତ କିଛି କରିଛନ୍ତି, ବହୁତ କଳା ପାଇଁ ବହୁତ ଉତ୍ସ ସେ ଠିଆ ହେଇଥିଲେ। କିନ୍ତୁ ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି, ନନାକୁ ଦେଖୁଛନ୍ତି, ଏ କରୁଛନ୍ତି। କିନ୍ତୁ ମୁଁ ତ ଦୁର୍ଭାଗ୍ୟବଶତଃ ବହୁତ ଦୂରରେ ତ ରହିଯାଇଛି, ମୁଁ ତ ଯାଇପାରୁନି ଟିକେ। ମୁଁ ଯାଇ ମୋ ଗୁରୁ ଯାହା ହେଲେ ବି ସୁଦ୍ଧା ତଥାପି ମୁଁ ସମୟ ଖୋଜୁଛି, ବାହାର କରୁଛି। ମୋର ତ ଗାଡ଼ି ନାହିଁ ଆଜ୍ଞା, ମୁଁ ଗରିବ କଳାକାରଟେ, ମୋର ତ ଗାଡ଼ି ନାହିଁ। ତେଣୁକରି ମୁଁ ଯାଇ ଯିବା ପାଇଁ ଅନ୍ୟର ଆଶ୍ରା ନେବାକୁ ପଡ଼ିବ। କାହାକୁ ଗୋଟେ ସାଙ୍ଗ କରିକି ଟିକେ ଯିବି, ନନା ଘରକୁ ଟିକେ ଦେଖିଦେଇ ଆସିବି, ସେଇପଟେ ପାଟି ପଡ଼ିଲେ ଟିକେ ଯିବି, ଏହା ଚିନ୍ତାଧାରା ନେଇଛି। କାହିଁକିନା ମୋର ସିଏ ପଥ ପ୍ରଦର୍ଶକ, ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ସବୁ ଶିକ୍ଷା ଦେଇଥିଲେ। ଆଉ ତାଙ୍କ ମାଡ଼ୁଟାକୁ ମୁଁ ଗୁରୁ ବାକ୍ୟ ବୋଲି ମନେ କରିଥିଲି। ଯେଉଁଦିନ ଗୋଟେ ଚାପୁଡ଼ା ଦେଇଥିଲେ, କହିଲେ ଯଦି ଜୀବନରେ କଳାକାର ହେଇକି ବଞ୍ଚି ରହିଥିବୁ, ଦୁଇ ପିସ୍ ମାଛ ପାଇଁ କାହିଁ ଝଗଡ଼ା କରୁଛୁ? ବାଟି ବାଟି ମାଛ ଆସିବ ଖାଇପାରିବୁନି, କର୍ମ କର। କର୍ମ ପ୍ରତି ମୁଁ ଆଜ୍ଞା ଟିକେ ସଜାଗ ହେଇଥିଲି। ତାପରେ ସେଇଆ ବି ହେଲା, ମଟନ୍ ବାଟି ବାଟି ବି ମୁଁ ଫୋପାଡ଼ି ଦେଇଛି, ସେମିତିଆ ବି ପରିସ୍ଥିତି ହେଇଛି। କିନ୍ତୁ ଆଗେ ପ୍ରଥମ କର୍ମ, ତାପରେ ପ୍ରଥମ ଆଗେ ସେଇଟାକୁ ମନେ ରଖିବା ଉଚିତ ସବୁ କଳାକାର ଭାଇମାନଙ୍କର, ସମସ୍ତଙ୍କର ବି। ସମସ୍ତଙ୍କର ପାଦଟା ଆଗେ ପ୍ରଥମେ ଯେତେବେଳେ ଠିଆ ହେଲା, ତୁମକୁ କେହି ଜଣେ ଠିଆ କରେଇଛି, ସେଇଟା ଠିଆ ହେଉଛି ମା ପ୍ରଥମେ।
ତାପରେ ଆସିଲା ଆମର ଯେମିତି ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବାପା ମା ରହିଲେ ଗୋଟେ ଗୁରୁ, ସେମିତି ଯାତ୍ରାରେ ବି କିଛି ଆମେ କର୍ମ ଶିକ୍ଷାକୁ ଆଇଲା ବେଳେ ଆମର ଶିକ୍ଷା ଗୁରୁ ଥିଲେ। ଆମେ ଶିକ୍ଷା ଗୁରୁଙ୍କ ଠାରୁ ଯାହା ଗ୍ରହଣ କଲେ ଆମର ଯେ ଅନୁପ୍ରାଣିତ, ଆମେ ଯାହାକୁ ଅନୁକରଣ କରିକି ଆମେ ଚାଲିବା, ତାକୁ ଆମେ ବି ଗୁରୁ ଭଳି ମାନୁଥିଲୁ। ସେଇ ହିସାବରେ ଚାଲିଥିଲୁ। ଠାକୁରଙ୍କ ଦୟାରୁ ସେମିତି ବି ଚାହୁଁଛୁ ସେମିତି ଯୁଗ ପିଢ଼ିକି ପିଢ଼ି ଏମିତି ଚାଲୁ, ସମସ୍ତେ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଲଘୁଜନ ଲଘୁଜନ ହିସାବରେ ରୁହନ୍ତୁ, ଯାହାଫଳରେ କି କଳା ସଂସ୍ଥାଟା ରହିବ। କେଉଁ ସଂସ୍ଥାରେ କିଏ କେମିତି ହୁଏ ତ ସେଗୁଡ଼ା ସବୁ ଚିନ୍ତା କରିପାରିନଥାଏ, କିନ୍ତୁ ଗୁରୁଜନ ଲଘୁଜନ ଏଇଠି ସ୍ଥାନ କାଳ ପାତ୍ର କେମାତ୍ର ଯାତ୍ରା ସଂସ୍ଥାରେ ହିଁ ସେଇଟା ଦେଖାଯାଇଥାଏ। କାହିଁକିନା ଗୁରୁଜନକୁ ଗୁରୁଜନ ସମ୍ମାନ ଦେବା। ଆମେ ନମସ୍କାର କରୁଛେ, କାହାକୁ କରୁଛେ? ଆମେ ଯଦି ଆପଣଙ୍କୁ ନମସ୍କାର କରୁଛେ, ତା ଭିତରେ ନମସ୍କାର ଆପଣ ବି ପ୍ରତି ନମସ୍କାର ଜଣାଇଦେଲେ। ତେଣୁ ଆମେ ଆପଣଙ୍କ ଆତ୍ମାକୁ ନମସ୍କାର କଲୁ, ଆପଣଙ୍କ ଭିତରେ ଯେଉଁ ଗୋଟେ ଆମର ଆତ୍ମାଟା ରହିଛି ତା ନମସ୍କାର କଲୁ, ଆପଣ ମଣିଷ ପଣିଆଟା। ତେଣୁକରି ଆପଣ ପ୍ରତି ନମସ୍କାର ଜଣାଇଦେଲେ, ସେଥିରେ କିଛି ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ସୂର୍ଯ୍ୟ ମନ୍ଦିର ପରିବାରଟି ମୋତେ ଭଲ ଲାଗୁଛି। ମୁଁ ଆସିବି ଏଇଠି ଫଟୋ ଦେଇଛି, ମୋ ସାଙ୍ଗରେ ଦୟା ଜିନା ମୋର ସହକର୍ମୀ ଅଛନ୍ତି, ଭଲ ଲାଗୁଛି। ଆପଣମାନେ ତ ଦେଖୁଥିବେ ସବୁ ଆମର ଚାଲିଲା ନନ୍ଦିଘୋଷ ଟିଭି, ଆମର ଜନତା ରଙ୍ଗମଞ୍ଚ କାର୍ଯ୍ୟକ୍ରମ ବି ଚାଲିଛି। ମୋ ଭାଇ ଦୟା ବି ଆସିଛି, ଦୟାର ମୋର ଜିନାର ଏଇଠି ସାଙ୍ଗ ହେଇକି ସବୁ ଅଛୁ। ଆ ପର ପରିସ୍ଥିତି କ'ଣ କହିବ, ସମୟ କହିହେଉନି। ତଥାପି ଆସନ୍ତା ବର୍ଷକୁ ମୁଁ ତ ବିକ୍ରି ହେଇ ସାରିଲେଣି, ବିକ୍ରି ହେଇଯାଇଛି। ବର୍ତ୍ତମାନ ଯିବି ଆମର ଚିନ୍ତାମଣି ନାଟ୍ୟ ମଣ୍ଡପ, ଚିନ୍ତାମଣି ନାଟ୍ୟ ମଣ୍ଡପ ଯେଉଁଟାକି ଆମର ହେଉଛି ସ୍ୱର୍ଣ୍ଣମହଲର ସେକେଣ୍ଡ ପାର୍ଟିଟା ବାବାଙ୍କ ନାଁରେ ହେଉଛି, ମଉସାଙ୍କ ନାଁରେ, ସେଇଟା ସେଇ ଭିତିକି ମୁଁ ଯିବି। ଯାହା ହଉ, ଠାକୁର କରନ୍ତୁ, ଯାତ୍ରାପାଠ ସଫଳ ରହୁ, ଏମିତି ସଂସ୍ଥା ଚାଲିଥାଉ ରହୁ। ଜୟ ଜଗନ୍ନାଥ। ଆଉ ଭାଇମାନଙ୍କୁ ମୋର ସବୁଠୁ ନମସ୍କାର ଏବଂ ଅନୁରୋଧ, ଏଇ ଚ୍ୟାନେଲଟାକୁ ଟିକେ ଦେଖିବା ପାଇଁ ନିଶ୍ଚିତ ଚିନ୍ତା କରିବେ, ଦେଖିବେ ନିଶ୍ଚିତ ନୂଆ ନୂଆ ବିଭିନ୍ନ ପ୍ରକାର ଜିନିଷ ପାଇବେ। ଜୟ ଜଗନ୍ନାଥ, ନମସ୍କାର, ଆସୁଛି ଭାଇ।
ସାର୍, ଏ ବର୍ଷ ଯେଉଁ ନାଟକ ରହିଛି, ନାଟକର ଗୋଟିଏ ଦମଦାର ଡାଇଲଗ।
ଏ କାନ୍ତରା ଛୁଆ କ'ଣ କହିବେ? ରାଜା ଝିଅ ମୁଁ ରିକ୍ସାବାଲା ନାଟକ, ସେଇଟା ହେଉଛି ଆମର ସୁପରହିଟ୍ ନାଟକ ଗୋଟେ ହେଇଛି। ସେଇ ନାଟକରେ ଗୋଟେ ରାଜା ଯାଇକି ଆଗେ ଖୋଜି ଖୋଜିକା ଯାଇକି ରାଜା ଝିଅକୁ ପାଇନୁ, ଯାଇକିରି କହୁଛନ୍ତି ରାଜା ଝିଅକୁ ଯିଏ ନେଇଯାଇ ତା ଭଉଣୀ ଉପରେ ନଜର ପଡ଼ିଯାଇଛି। ପହଞ୍ଚାଇଛି ରେ କାନ୍ତରା, କ'ଣ ଦେଖିଲେ କି ଚିତ୍ର ସିଏ ବେ? ଓ ଚିନ୍ତା କରିବୁନି ରେ କାନ୍ତରା, ବିଶ୍ୱାସ କରିବୁ ଯେମିତି ନଗଦ ନଗଦ ଛେନା ପଡ଼ୁଥାଏ, ଖାଲି ପିସ୍ ପିସ୍ କରି କାଟି ଖାଇବା କଥା। ଶଳା ତା ନାଁ ପରି, ସେ ତ ପୁରା ପରି ଆଉ ଖାଲି ଜଳୁଛି। ଆଉ ମୋ ଭଳିଆ ଲୋକ, ମୋ ଭାରସାମ୍ୟ ହରେଇ ବସିଛି। ଆଉ ଯଦି ଟିକେ ଖାଲି ଟେନସନ୍ ନଥାନ୍ତି, କୁଆଡ଼ୁ କ'ଣ କରିଦେଇଥାଏ, କ'ଣ ଗୋଟେ ହେଇଯାଇଥାନ୍ତା ନା। ଆଉ
ବାପା, କଣ ହେଇଛି? କାହିଁ ନାଚୁଛ ବାପା? କଣ ହେଇଛି ତମର? ବାପା, ତମେ ଏମିତି ପାଗଳ ଭଳିଆ କାହିଁ ହଉଛ? କଣ ପାଇଁ ନାଚୁଛ? ଏ ଜନ୍ମରେ କଣ, ସାତ ଜନ୍ମ ଯାକେ ସେ ଆଉ ଜମାରୁ ମଦ ପିଇବେନି ବୋଲି ମତେ କଥା ଦେଇଛନ୍ତି।
ତା ମାନେ ପିମ୍ପୁଡ଼ି ମଦ ଛାଡ଼ି ଦେଇକି ତା ବାପା ନାଁକୁ ବୁଡ଼େଇ ଦେବାକୁ ବସିଲାଣି?
ସତ ବାପା, ସତ।
ଟୋଟାଲ?
ହଁ।
କଣ କହୁଛୁ ମୁଁ କିଛି ବୁଝିପାରୁନି। ସତରେ ମୋ ପୁଅ ମଦ ଛାଡ଼ି ଦେଇଛି?
ବାପା, ସତରେ ସିଏ ମଦ ଛାଡ଼ି ଦେଇଛନ୍ତି।
ଶାଗୁଣା ବସିଛି ଡେଣା ମେଲେଇ। ଆବେ ରାକା ବାଗା, ରାକା ବାଗା, ଟୋକିଟାର ମୁହଁଟାକୁ କଦାକାର କରିଦିଅ, କଦାକାର କରିଦିଅ। ଆଉ ସେ କଦାକାର ଶବର ମୁହଁକୁ ଦେଖି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଭାବିବ କଲଗାଲ ଛନ୍ଦା ମରିନି, ମରିଛି ସିଆଇଡି ଇନ୍ସପେକ୍ଟର ଗଙ୍ଗା ଦେଖୁଛୁ ମୋ ଶାଗୁଣାର ଖଣ୍ଡ, ଶାଗୁଣାର ଖଣ୍ଡ, ଶାଗୁଣା ଶାଗୁଣା ବସିଛି ଡେଣା ମେଲେଇ।
ଏଇଟା ଉଡ଼ା ଶାଗୁଣାଟା ଉଡ଼ି ଉଡ଼ିକା ଆଉଛି ଆଉ।
ଅପ୍ସରା।
ହେଁ? ଅପ୍ସରା।
ଅପ୍ସରା, ତମେ ଆଜି କେତେ ସୁନ୍ଦର ଦେଖାଯାଉଛ।
କଣ କହୁଛୁ?
ତମ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ତମକୁ ଦେଖିଲା ପରେ ଲାଗୁଛି ଯେମିତି ଜହ୍ନରାଇଜରୁ ପରି ଓହ୍ଲେଇ ଆସିଛି।
ତମେ ଭାରି ଦୁଷ୍ଟ।
ତମେ ମନ ଦୁଃଖ କରନି ଅପ୍ସରା, ଏଇ ଅଳ୍ପ ଦିନ ଭିତରେ ମୁଁ ତମ କୂଳ ମଣ୍ଡନ କରିବି।
ମୁଁ ଜାଣିଛି, ତମେ ମୁହଁରେ ଗାମୁଛା ପକେଇଦେଲେ ମୁଁ କହିଦେଲେ।
Apsara, I love you Apsara, I love you.
आपको क्या कहूँ, ରାଣ୍ଡି ପୁଅ ବୋପାକୁ ମାଇପ ଭାବିକି ଛୁଆ କରିବାକୁ ବସିଲା।